ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏକ ଜବ୍ ଅପଡେଟ୍ ବିଷୟରେ, ଯାହାକି ପୋଷ୍ଟଟିର ନାଁ ରହିଛି ଜିଆର୍ଏସ୍, ଗ୍ରାମ ରୋଜଗାର ସେବକ, ଯେଉଁଠି ଟୋଟାଲ ପୋଷ୍ଟ ରହିଛି 42ଟି। ଏସ୍ଟି କାଟାଗୋରୀ ପିଲା ହିଁ ଆବେଦନ କରିପାରିବେ। ତ who can apply this job? Ganjam district candidates. ଏଇଟା ଗଞ୍ଜାମ ପିଲା ହିଁ ଆବେଦନ କରିପାରିବେ। ଯଦି ଆପଣଙ୍କ ସାଙ୍ଗସାଥି କେହି ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଛନ୍ତି, ତ ଏଇ ଭିଡ଼ିଓଟି ତାଙ୍କୁ ମାନଙ୍କୁ ଆପଣ ସେୟାର କରିଦିଅନ୍ତୁ, ଯାହାକି ତାଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରିବ ଭିଡ଼ିଓଟି। ତ ଏଇ ଜବ୍ଟି both male and female apply କରିପାରିବେ। ଯେଉଁଟାକି ଜବ୍ ଲୋକେସନ୍, ଜବ୍ କରିବେ ଆପଣ ଯଦି ଜବ୍ ହେଇଗଲା ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ ଜବ୍ କରିବେ। ଯେଉଁଟାକି ଆବେଦନ କରିବେ କିପରି? ଆପ୍ଲାଏ ମୋଡ଼୍ ଦେଖୁଛନ୍ତି, ଅଫଲାଇନ୍, ସ୍ପିଡ୍ ରେଜିଷ୍ଟର ପୋଷ୍ଟ, ମତଲବ ସ୍ପିଡ୍ ପୋଷ୍ଟ ମାଧ୍ୟମ, ପୋଷ୍ଟାଲ ମାଧ୍ୟମରେ ଆପଣ ପଠାଇ ପାରିବେ ଆପଣଙ୍କ ଡକୁମେଣ୍ଟ। ତ କେମିତି କରିବେ, ଧ୍ୟାନର ସହିତ ଦେଖନ୍ତୁ। ଯେଉଁଟାକି ଆପ୍ଲାଇର ଯେଉଁ ଲାଷ୍ଟ ଡେଟ୍ ଯେଉଁଟା ରହିଛି ସେପ୍ଟେମ୍ବର 30, 2019। ତ ଏଇ ମାସର 30 ତାରିଖରେ ଶେଷ ହେବ ଯେଉଁଟାକି ଆପ୍ଲାଇ ଡେଟ୍। ତା ସହିତ ଯେଉଁ ଆପଣ ସ୍ପିଡ୍ ପୋଷ୍ଟ କରିବେ, ସେ ଆଡ୍ରେସଟି ହେଉଛି ଦି କଲେକ୍ଟର କମ୍ ସିଇଓ, ଜିଲ୍ଲା ପରିଷଦ, ଗଞ୍ଜାମ, ଛତ୍ରପୁର, 761020। ଯେଉଁ ଆପ୍ଲିକେସନ୍ ଫି ରହିଛି, ଆପଣ ଏଇଟା ମାଗଣାରେ ହିଁ ଆବେଦନ କରିପାରିବେ। ଆପଣଙ୍କ ଡକୁମେଣ୍ଟ ସବୁ ଆଟାଚ୍ କରିକି ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇଦେଲେ, ତା ସହିତ ଆପଣଙ୍କୁ କିଛି ଫି ପଡ଼ିବ ନାହିଁ। ତ ଏଇଟା ପାଇଁ ଆପଣଙ୍କର ଏଜ୍ ରହୁଛି 18 ଟୁ 40 ବର୍ଷ ମଧ୍ୟରେ, ଯେଉଁଟାକି ଆପଣଙ୍କୁ 1/9/2019 ମଧ୍ୟରେ 18 ହେଇଥିବା ଦରକାର। ତା ସହିତ ଆପଣଙ୍କ କ୍ୱାଲିଫିକେସନ୍ ଆପଣ +2 କରିଥିବା ଦରକାର, ତା ସହିତ କମ୍ପ୍ୟୁଟର କୋର୍ସ କରିଥିବା ଦରକାର ଓ ଲେବୁଲର। ତା ସହିତ ଆପଣଙ୍କ ଡକୁମେଣ୍ଟ ଯେଉଁ ଦରକାର ପଡ଼ୁଛି, କ'ଣ କ'ଣ ସବୁ ଡକୁମେଣ୍ଟ? ଆପଣଙ୍କ 10thର ମାର୍କସିଟ୍ ଏବଂ ଆପଣଙ୍କ +2ର ମାର୍କସିଟ୍, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଓ ଲେବୁଲର, କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ST caste certificate, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ଆଡ୍ରେସ୍ ପ୍ରୁଫ୍ ଦୁଇଟି, ତାରେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ। ସେଗୁଡ଼ାକ ଏକାଠି କରିକି ଆପଣ ଗୋଟେ ଫର୍ମ ଅଛି ଏଇଥିରେ, ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ସେଟାକୁ ଆପଣ ଫର୍ମ ଫିଲ୍ଅପ୍ କରିକି ଏ ଛଅଟି ଡକୁମେଣ୍ଟକୁ ଆଟାଚ୍ କରିକି ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ ଏଇ ଯେଉଁ ଆଡ୍ରେସ୍ରେ। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ +2 ମାର୍କ ବେସିସ୍ରେ ହେବ। ତ ଅଧିକ ଜାଣିବା ପାଇଁ କିମ୍ବା କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଲେଖିଦିଅନ୍ତୁ। ତ ଆପଣଙ୍କୁ ଆମେ ସହାୟତା ଦେବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଦେବାକୁ ଜମା ଭୁଲିବେ ନାହିଁ। ତା ସହିତ ଯଦି ଲାଇକ୍ ଗୋଟିଏ ଦେଇନାହାନ୍ତି, ଲାଇକ୍ ଗୋଟିଏ ଦେଇଦେବେ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।